ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ଆମର ମ୍ୟାରେଜ୍ ଆନିଭର୍ସରୀ। 13 ଇୟର୍ସ ହେଲା ଆମ ମ୍ୟାରେଜକୁ। ଏଇ 13 ଇୟର୍ସ ଭିତରେ ବହୁତ ଖୁସି ବି ଆସିଛି, ଦୁଃଖ ବି ଆସିଛି। ମାନେ ସେମିତି ମାନେ ଜୀବନରେ ଯେମିତି ସୁଖ ଦୁଃଖ ଲାଗି ରହେ, ସେମିତି ଆମର ବି 13 ବର୍ଷ ଭିତରେ ସୁଖ ଦୁଃଖ ଲାଗି ରହିଛି। ଆଉ ଆମେ ଦୁଇ ଜଣ ପରିବାର ସହିତ ମିଶିକି ସବୁ କିଛି ମାନେ ସଲ୍ଭ ବି ହେଇଛି, ସବୁ ମାନେ ଚାଲିଛି ସେମିତି। ଆଉ ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମ ଜୀବନ ସୁଖମୟ ହେବ। ଆଉ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ମନ୍ଦିରରୁ ଆସିଲା ପରେ ସେମିତି କିଛି ଆଜି ସ୍ପେଶାଲ ପ୍ଲାନ୍ ନାହିଁ। ଅଲରେଡ଼ି ଆମର ସେଲିବ୍ରେଟ୍ ହେଇଯାଇଛି ବାର୍ବିକ୍ୟୁରେ, ତ ସେମିତି କିଛି ପ୍ଲାନ୍ ନାହିଁ। ଦେଖାଯାଉ କ'ଣ ହେଉଛି, କାରଣ ଏକ୍ଜାମ୍ ଟାଇମ୍ ଅଛି। ତ ଆଉ ପୁଅକୁ ନେଇକି ବାହାରେ କୁଆଡ଼େ ଆଉ ଟେନସନ୍ ଦେବାକୁ ଇଚ୍ଛା ହେଉନି। ତ ଅଲରେଡ଼ି ତ ସେଲିବ୍ରେଟ୍ କରିଦେଇଛୁ, ଦେଖାଯାଉ କ'ଣ ହେଉଛି। ମୁଁ ଏବେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଏ ଶାଢ଼ୀଟି ମୋ ନାନୀ ମୋତେ ଦେଇଛି।
ମୁଁ ବି ରେଡି ହେଇଯାଇଛି।
ତମେ ବି ରେଡ଼ି ହେଇଯାଇଛ? ଏଇଟା ବିଲକୁଲ। ଏ ଶାଢ଼ୀଟି ମୋତେ ମୋ ନାନୀ ଗିଫ୍ଟ କରିଛି। କହିଲା ମନ୍ଦିର ପିନ୍ଧିକି ଯିବୁ। ମାନେ କାଳେ ମୁଁ ଶାଢ଼ୀର କହିବି ଯେ କମ୍ କଷ୍ଟ ଶାଢ଼ୀଟା ଦେଇଦେଲୁ, ସେଥିପାଇଁ ସେ ମୋତେ ଆଗୁଆ ଲଗେଇଦେଲା, ଏଇ ପାଖକୁ ମନ୍ଦିର ପିନ୍ଧିକି ଯିବୁ, ଶାଶୁ ଘରେ ପିନ୍ଧି ପାରିବୁ କହିକି ଏମିତି ବାହାନା କରିକି ମୋତେ ଏଇଟା ଦେଇଦେଇଛି, ଠକେଇ ଦେଇଛି। ଆକ୍ଚୁଆଲ କଥା ହେଲା ସେଟା ଠକେଇ ଦେଇଛି। କାଳେ ମୁଁ କହିବି ଯେ ତୁ ମୋତେ ଗୋଟେ ପାଟଟେ ଦେଲୁନି କି ଏମିତି ଦେଲୁନି ସେମିତି ଦେଲୁନି, କିଛି କହିବା ଆଗରୁ ସେ ମୋତେ କହିଦେଇଛି, ଏଇ ଗୋଟେ ଶାଢ଼ୀ ପଠେଇ ଦେଇଛି ତୋ ପାଖକୁ, ଏ ମନ୍ଦିର ପିନ୍ଧିକି ଯିବୁ, ଶାଶୁ ଘରେ ପିନ୍ଧିଦେବୁ। ଦେଖିଲୁ ନାନୀ, ତୁ କ'ଣ କଲୁ? କ'ଣ ଗୋଟେ?
ଏଇଟା ପିନ୍ଧେଇଦେବି ପୁରା ଦେଖା।
ମୋ ହସ ତ ହେଲା।
ମତେ ଆକ୍ଚୁଆଲି ସ୍ତ୍ରୀକୁ ଏମିତି ଜୁଏଲାରୀ ପିନ୍ଧିବା ପାଇଁ ଭଲ ଲାଗେ, ତ ସେଥିପାଇଁ ପିନ୍ଧେଇ ଦଉଛି। କାହିଁରେ?
ମୋର ପୁରୁଣାଟା ମତେ ପିନ୍ଧେଇଲ, ଗୋଟେ ନୂଆ କିଣିକି ପିନ୍ଧେଇଥିଲେ କେମିତି ଲାଗିଥାନ୍ତା?
ଚୁଟି ଟିକେ ସାଇଡ୍ କର। ଆହା, ଦେଖିଲ?
ମାନେ ପିନ୍ଧେଇବାର ଅଭ୍ୟାସ ନାହିଁ।
ଚୁଟିଟା ଟିକେ ସାଇଡ୍ କର, ହଁ।
ପିନ୍ଧେଇବାର ଅଭ୍ୟାସ ନାହିଁ।
ଆରେ ଗୋଟେ ବୋଲି ସ୍ତ୍ରୀ, ତେଣୁ ଆଉ କେତେ ପିନ୍ଧେଇବ ଏମିତି?
କେବେ ନେକ୍ସଟ ଗିଫ୍ଟଟା କେବେ ମିଳୁଛି? ମାନେ ମୋର ଓଲ୍ଡଟା ମତେ ପିନ୍ଧଉଛ, ସେଥିରେ କହୁଛ କ'ଣ ନା ପିନ୍ଧଉଛି ମୁଁ ତତେ। ଗୋଟେ ବେକରେ ସିମ୍ପଲଟା ରହିଲେ ଭଲ ଲାଗେ। ଆଉ ଇୟରିଙ୍ଗସ୍ କୁଆଡ଼େ ପଳେଇଲା? ଓ ମାଇ ଗଡ୍, ମୁଁ ନିଜେ ପିନ୍ଧିଦେବି।
ମ୍ୟାଡ଼ାମ ପୁରା ରେଡି।
ଫୁଲ୍ ରେଡ଼ି, ଆନିଭର୍ସରୀ ପାଇଁ ରେଡ଼ି। ମନ୍ଦିର ଦର୍ଶନ କରିକି ଆସିବା। କେମିତି ଲାଗୁଛି?
ଭଲ ଲାଗୁଛି।
ତମର ଦେଖିବା କେମିତି ତମେ ହେଇଛ। ପୁରା ସାହେବ।
ଆଉ ସାହେବ ନୁହେଁ କି?
ଭଲ ଲାଗୁଛ।
ଡିସେଣ୍ଟ ଲାଗୁଛି ନୁହେଁ?
ଡିସେଣ୍ଟ ଲୋକ ଜଣକ।
ସବୁବେଳେ ଆମେ ଡିସେଣ୍ଟ ଲୋକ।
ହଁ, ଚାଲ।
ବାପା ମାଷ୍ଟର ଲୋକ ନା, ତେଣୁ ଆମେ ଟିକେ ଡିସେଣ୍ଟ।
ଟିଚର କହ ନା ମାଷ୍ଟର ଲୋକ?
ମାନେ ଓଡ଼ିଆରେ କହିଲି, ଆଉ ଟିଚର ତ ଇଂଲିଶରେ।
ଚାଲ।
ଓକେ, ଚାଲ ଯିବା, ଚାଲ ଟିକେ ଯିବା ପାଖ ସାଇ ମନ୍ଦିରକୁ, ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା।
हम तुम
एक लिफ्ट में बंद है।
हो जा, लिरिक्स खराब कर दो। हम तुम एक लिफ्ट मामा।
ବୁଢ଼ା ବୁଢ଼ୀ ବାହାରିଲୁ, ଟିକେ ମନ୍ଦିର ଦର୍ଶନ କରି ଆସିବୁ। ହଁ, ହଉ, ବାଏ।
ଚପଲ ରଖିଦେବା।
ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ। ଜୟ ସିୟା ରାମଚନ୍ଦ୍ର କି ଜୟ। ଏପଟେ ଗଣପତି ବାପ୍ପା। ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ। ଗୁରୁଦେବ। ଏଇଟା ବାବାଙ୍କର ଗୁରୁସ୍ଥାନ। ଏଇଟା ମେନ୍ ମନ୍ଦିର, ଏଇଠି ପୂଜା ହୁଏ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଗୁରୁଦେବ ସ୍ୱାମୀ ନମୋ ନମାମି। ଦତ୍ତା ଗୁରୁ ନମୋ ନମାମି। ପରମ ପିତା ପରମ ବସିଛନ୍ତି ବାହାରେ। ବ୍ରହ୍ମାୟ ନମୋ। ଏ ଯୋଉ ଖାଲି ଇଏଟା ଖୋଲିଦିଅ, ନଡ଼ିଆଟା ଧର ହାତରେ, ଫୁଲଟା ଦେଇଦିଅ, ନଡ଼ିଆଟା ଏଠି ରଖିଦିଅ। ଗୁରୁଦେବ ସ୍ୱାମୀ ଦତ୍ତା ଗୁରୁ। ବାବାଙ୍କର ଏମିତି କୃପା ଯେ ଆମେ ଭୁବନେଶ୍ୱରରୁ ଆସିକି ପୁରା ବାବାଙ୍କ ପାଖରେ ହିଁ ରହୁଛୁ।
ଆଜି ଆମର ଆନିଭର୍ସରୀ ସ୍ପେଶାଲ ହେଲା ମଟର ତରକାରୀ, ପିଠା, କ୍ଷୀରି।
ବାহ!
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଆଜି ପର୍ଯ୍ୟନ୍ତ କିନ୍ତୁ କେବେ ମୁଁ କରିନଥିଲି ଆନିଭର୍ସରୀରେ କିଛି ରୋଷେଇ। ମୋତେ ଛୁଟି ମିଳେ ସେ ଦିନଟା, ଏଥର।
ତମେ ଆଡଭାନ୍ସରେ ଏଥର ଲଞ୍ଚ ହେଇଯାଇଛି, ପୁଣି ରାତିରେ ଡିନର ଗୋଟେ କରିବା କୋଉଠି ଯାଇକି।
କରିବା ତ ଆଉ ପାରିବାନି, ବହୁତ କଷ୍ଟ ଲାଗିଲା। ଆନିଭର୍ସରୀ ଦିନ ଟିକେ ରାଜ କର, ମାନେ ସେଇଦିନ ମୁଁ ରାଣୀ ଥିଲି ନା, ସେଇ ଦିନର ରାଣୀ, ତମେ ରଜା।
ଖାଲି ପିଠା ଦି କଣ କରିଛ?
ଆଉ ତରକାରୀ କିଏ କରିଛି, କ୍ଷୀରି କିଏ କରିଛି, ସବୁ ମୁଁ କରିଛି। ନିନ୍ଦିବା ଛାଡ଼। ଏବେ ଆମର କେକ୍ କଟିଂର ପ୍ରୋଗ୍ରାମ ଚାଲିଛି। ବାବା, ତମ
ଆଜିକୁ କେତେ ବର୍ଷ ଆମ ମ୍ୟାରେଜ ହେଇଗଲା ଜାଣିଛୁ?
30.
କେତେ?
13 years.
30 କହିଲୁ ନା 30?
13.
13 years.
13 years. ଚାଲ।
ଅଫ୍ ଟୁଗେଦରନେସ୍।
ନାହିଁ, ସେଇଟା ଆଗ।
ଉଠ, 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 ଉଠ।
ଓହୋ, ସେଇଟା ଆଗ ଷ୍ଟେପ୍ ନାହିଁ, ମୁଁ କହୁଥିଲି କ୍ୟାଣ୍ଡେଲ ବ୍ଲୋ କବା ଆଗ ଷ୍ଟେପ୍।
ସେଇଟା ତ ଆମେ ଧରିଛେ ନା, କ୍ୟାଣ୍ଡେଲ ତ ଡେଫିନେଟଲି ବ୍ଲୋ କରିବା ଆଗ।
ଏଇଟା ଟିକେ
Wish you happy anniversary, Sneha.
ମୋର ସେଟା ଗାଇବ ନା।
ହଁ।
Happy anniversary to you, Baba Mama. Happy anniversary to you. Happy anniversary.
Blow କର।
Blow କର। ଇଏ।
ମାମା, କେତେ ୱାକ୍ସ ପଡ଼ିଯାଇଛି।
ହଁ, ଏ
ପୁଣି ଜଳିଲା।
ଏ ଜଲ୍ଦି ଜଲ୍ଦି ବୁଝ।
ଏଟା ବୁଝିଗଲା, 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 ବୁଝିଗଲା।
ଏଇଟା ପୁଣି ଜଳିଗଲା।
ଜଲ୍ଦି ଜଲ୍ଦି ବୁଝାଅ। ତାପରେ
ଫୁଙ୍କି ଦିଅ ସେଟା।
ହଁ।
ହଁ।
କଟ୍ କର। गाना गाओ ना बेटा।
Happy anniversary to you. Happy anniversary. Happy anniversary. Happy anniversary.
Thank you Bablu, thank you Tutlu, Sunu.
ଦିଦି।
ଦିଦି ତ ଦିଦି ମନେ ପଡ଼ିଲା। ବାବା, ମୁଁ ବାବାଙ୍କୁ କହିବି।
ମୁଁ ଖୋଇବି।
ହଁ, ସିଏ କହିଦେବ। ସିଏ ଆମ ଆନିଭର୍ସରୀ ସେଲିବ୍ରେଟ୍ କରୁଛି ନା। ଏ ମାମାକୁ ଗୋଟେ ପିସ୍ଟା ଦେଲା, ମୋତେ ଖାଲି କ୍ରିମ୍ଟା ଦେଉଛି। ଗୋଟେ ପିସ୍ ଆଣିଦେ ସେଠୁ।
2 ଟଙ୍କା।
ନାଇଁ, ତମେ ରିମେନିଂ ଖାଇବ।
ରିମେନିଂ ମୁଁ ତୋତେ ଖୁଆଇଦେବି।
ନାଇଁ, ରିମେନିଂ ଖାଇଦିଅ, ରିମେନିଂ।
ରିମେନିଂଟା ମୁଁ ମୋ ୱାଇଫ୍କୁ ଟିକେ ଖୁଆଏ।
ଓକେ, କିନ୍ତୁ ଗୋଟେ ଆଉ ଏଇଟା।
ମୁଁ ବାବାଙ୍କୁ ଖୋଇଦିଏ।
ଆଉ ଏଇ ଲାଷ୍ଟ ପିସ୍ ଆମ ଭିଉଅର୍ସ ଭାଇ।
ଓ ମାଇ ଗଡ୍।
ବାପା, ଆୟୋ, ଦିଦି ସବୁ।
ଅନମୋଲ ନ୍ୟାଚୁରାଲି ଭଲ କଥା କହିବ, କିନ୍ତୁ ଭିଡ଼ିଓଟା ଅନେଇ ଗଲେ ଏତେ ଗେଲୁ କାହିଁ କଥା ତୋର ବାହାରେ?
ଗେହ୍ଲେଇ ହେଇଯିବ ଛୁଆ।
ହଁ, ବଡ଼ ପିଲା ଭଳିଆ କଥା କହୁନୁ, ଯେମିତି ସ୍କୁଲରେ କଥା ହଉଛୁ। अरे, तुमने क्या कर दिया? मेरे बॉक्स ले लिया।
ଅନମୋଲ ଦିନେ ସ୍କୁଲରେ ତାର ଗୋଟେ ଟାଉଟରିଂ ମାରିଦେଲା, ମୋ ବାପା ମାନେ ତା ଗ୍ରାଣ୍ଡ ଫାଦର ଏତେ ରିଚ୍ ଦେ, ସେ ପୁରା କୁଆଡ଼େ ଓଡିଏମ୍ ସ୍କୁଲ ଖରିଦେବେ।
ମାନେ ସବୁ ପିଲା ସମସ୍ତଙ୍କର ଦେଖାଉଥିଲେ, ମୋ ବାବା ଏଟା କରିଦେବେ, ସେଟା କରିଦେବେ। ତ ଇଏ ଗୋଟେ ସେଠୁ ଷ୍ଟାର୍ଟ କରିଦେଲା ଆଉ ଫୁଡ଼ି ମାରିଦେଲା ଆଉ।
ଓଡ଼ିଆରେ କୁହନ୍ତି ଯୋଉଟା ଫୁଡ଼ି ମାରିଦେଲା ନା?
ଫୁଡ଼ି ମାରିଦେଲା ଯେ ମୋ ବାପା ଏତେ ରିଚ୍ ଅଛନ୍ତି।
ପଲିସ ହେଇଗଲା ଫ୍ରିରେ।
ହୁଁ। ଭଲ ପିଲାଟା ଆମର ଗୋଟିଏ।
ଆଜି ଅନମୋଲ ରାତିରେ ଡିନର କଣ କିରେ?
ପିଜ୍ଜା।
ନା, ମୁଁ ପିଜ୍ଜା କଣ ଖାଇବା?
ଅର୍ଡର କରିନି ତ ପିଜା।
ମାନେ ଆମ ଆନିଭର୍ସରୀ ଚଏସ୍ ହେଲା ଅନମୋଲ। ଆଟିନି। 13 ବର୍ଷ ହେଲା ମତେ ଝେଲୁଛ ଯୋଉ।
ନାଇଁ, ଝେଲିବି କଣ ପାଇଁ?
ଝିଲ ମାନେ?
ଝେଲ ମାନେ ଝେଲ।
ଥୋଡ଼ି ଝେଲୁଛେ, ଝେଲୁଥିଲେ ତ ରହି ପାରନ୍ତିନି ନା।
ବାବା, ତତେ କଣ ଲାଗେ, who is more supportive?
ଦି ଜଣିଆ।
ନୋ ବେଟା, ନୋ, ଏମିତି ଆନ୍ସର ଦବୁନି। ବାବା ବେଶୀ ସପୋର୍ଟିଭ ନା ମାମା ବେଶୀ ସପୋର୍ଟିଭ?
ଦି ଜଣିଆ।
ବାବା, ତମେ ବହୁତ ହି ଆନ୍ସର ଦଉଛ।
ଗୋଟେ କାମ କର, go and wash your hand, okay? Bring a pot, okay? ଗୋଟେ ପ୍ଲେଟଟା ଧରିକି ଆସ, ସ୍ପୁନଟା ନେଇକି ଆସ, ଦେନ୍ you will.
ମୁଁ ଭାବି ତା କୋଶ୍ଚିନ୍ ଆନ୍ସର ପାଇଁ ତମେ କଣ ଗୋଟେ ଦଉଛ ସଜେସନ।
ଚାଲ, ଯା।
ନା ତମେ ହଁ, ଯା, ମୁଁ ଦଉଛି, ମୁଁ ଦଉଛି।
ଲାଷ୍ଟ।
ନାଇଁ, ବାର୍ଥଡେରେ କେକ୍ ଲଗାନ୍ତି, ଆନିଭର୍ସରୀ କେକ୍ ଲଗାନ୍ତିନି।
ଖାଇ ଦଉଛି।
ଆନିଭର୍ସରୀ ଖାଲି ଛୁଆମାନଙ୍କ ଉପରେ ଲଗାନ୍ତି।
ନାଇଁ, ଟେଷ୍ଟି ଅଛି ନାଇଁ?
ହଁ।
ଓକେ।
ଦେଖ।
ୱେଷ୍ଟ କର।
ସ୍ନେହା କହିଲା ଯେ ଏତେ ବର୍ଷ ହେଲା ଝେଲୁଛ। ଝେଲିବାର ନାହିଁ, ହଜବେଣ୍ଡ ୱାଇଫର relation, to know each other, to know each other feelings, understanding, ତାହେଲେ ଯାଇକି ଲାଇଫଟା ଚାଲିବ ନା।
ତଥାପି।
ତାହେଲେ ତୁମେ ମୋତେ ବେଶୀ ଝେଲୁଥିବ। ମୁଁ ଯୋଉ ଭଳିଆ ଟିଙ୍ଗା ଲୋକ, ହଁ, ଟିକେ ଟିକେ କଥାରେ ଏଙ୍ଗ୍ରି।
ତମେ ଟିଙ୍ଗା।
ଆଉ ବହୁତ ଖାମୋସି, ଚୁପଚାପ। ଏମାନେ ତ 24 ଆୱାର୍ସ ପକର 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 ପକର। ହଁ, ତାହେଲେ ତୁମେ ମୋତେ ବେଶୀ ଝେଲୁଥିବ।
କିଏ କାହାକୁ ବେଶୀ
ଓକେ, ମୁଁ କେହି କାହାକୁ ଝେଲିନି। ଉଠ, ପିକ୍ the call.
ଆର ମୋବାଇଲ ନିଅ, ଭିଡ଼ିଓ ଚାଲିଛି।
ନେ ବାବା, ନେ।
ହ୍ୟାଲୋ।
ଦେ, ଦେ, ଦେ। Have it.
କଣ ଥିଲା?
ତ ଆଉ ଗୋଟେ କଥା କହିଲୁନି, ବାବା ମାମା ଭିତରୁ କିଏ କାହା ପାଇଁ ବେଶୀ କେୟାରିଂ? ବାବା ମାମା ପାଇଁ?
ଦି ଜଣେ।
ନା, ମୋର ଏମିତି ଦି ଜଣ ଦି ଜଣ ଆନ୍ସର ମୁଁ ଶୁଣିବିନି। ବାବା ମାମା ପାଇଁ କେୟାରଫୁଲ ଆଉ ମାମା ବାବାଙ୍କ ପାଇଁ କେୟାରଫୁଲ? ଉଡ଼କି ଦିଦି ଥିଲେ କହିତା ନା ଉଡ଼କି। ତ କହ ମତେ, ବାବା ମାମା ପାଇଁ କେୟାରଫୁଲ ନା ମାମା ବାବା ପାଇଁ କେୟାରଫୁଲ? You have to give the answer ବେଟା।
ଦେଖ।
Diplomatic answer I don't want.
ଦି ଜଣେ।
No way.
ଦି ଜଣେ।
ଅମୁଲର ବାର୍ଥଡେ କେକ୍ ଠାରୁ ତ ଏଇ କେକ୍ଟା ଭଲ ଲାଗୁଛି।
ବହୁତ ଟେଷ୍ଟି ଅଛି।
କେମିତି?
ବାର୍ଥଡେ କେକ୍ଟା ଥିଲା, କଷ୍ଟଲି ଥିଲା ବହୁତ, ଆଉ କିନ୍ତୁ ତାର ଯୋଉ ଇଏ ସବୁ ସୁଗାରୀ ଥିଲା ନାଇଁ। ଆଜିର ଆମର ଆନିଭର୍ସରୀ ସ୍ପେଶାଲ ହେଲା ପିଜା। ପିଜା ପାର୍ଟି ଆମର ଚାଲିଛି। ସେଟା ଆମ ଚଏସ୍ରେ ନୁହଁ, ଅନମୋଲ ଚଏସ୍ରେ। ଅନମୋଲ କହିଲା, ମାମା ପିଜା ଖାଇବି। ତ ଆସିଛି ଆମର ପିଜା।
ହଟ୍ और ହଟ୍।
ଆମର ସେୟାରିଂ କରି ଖାଇବା ଚାଲ।
ଅରିଗାନୋ ଦେଇନି କି?
ଦେଇଛି।
ସେଇଟା ତ ଅସଲି ଫ୍ଲେଭର ପିଜାର ହେଲା, ଅସଲି ଫ୍ଲେଭର ହେଲା ଅରିଗାନୋ।
ଟିକେ ୱାଟର ବଟଲ ପାଇବ?
ପାଣି ଦରକାର ସାରଙ୍କର ଆଗ।
ତ ମୋର ଏଇଟା କ'ଣ?
ବେଶୀ ଖାଇଲେ ଦେହରେ ଚର୍ବି ଲାଗିଯିବ। ଅଲରେଡ଼ି ଚର୍ବି ହେଇଗଲାଣି।
ଚର୍ବି ନା ଜଙ୍କ?
ସରିଦେନି।
ନା, ସସ୍ଟା ଆମେ ଯଦି ଖାଇଲେ ଦିଅନ୍ତି।
ଏତେ ପାଣି ପିଇନେ ବାବା।
ସେ ତ ପିଉ।
ପିଇବା ପାଇଁ ଦିଅ ନା, ଏତେ ପାଣି ପିଇ ପାରୁଛି ପିଇନେ।
ଖାଇବୁ କଣ? ପାଣି ତ ପିଇବୁ।
ତା ନ ଖାଉ। Why you so bother about?
କିନ୍ତୁ କାହିଁ ତ ଟେଷ୍ଟ ଲାଗୁନି।
ନା।
ଟେଷ୍ଟ ଲାଗୁଛି, କିନ୍ତୁ ବହୁତ ହାର୍ଡ ଅଛି।
This is not garlic bread actually. ନାଇଁ, ଗାର୍ଲିକ ବ୍ରେଡ୍ ଥିଲା।
ହୁଁ।
ମୁଁ କେତେ ସୁନ୍ଦର କରୋନା ଟାଇମ୍ରେ ସବୁ ଗାର୍ଲିକ ବ୍ରେଡ୍ ବନଉଛି, ପିଜା ବନଉଛି।
ହୁଁ, ଚାରିଟା ଆଜିକାଲି ଭଲ।
ଶ୍ରେୟାକୁ ମିସ୍ କରୁଛେ।
ହୁଁ, ଝିଅଟା କହୁଥିଲା ଆଜି ଶ୍ରେୟାର ଆଉ ଗୋଟେ ରହିଗଲା ଏଇଟା ବକ୍ସ, ଚାରିଟା ଆସିଥିଲା। କହୁଥିଲା ମଉସା ଆଉ ପିଜା ପାର୍ଟିଟା ରହିଗଲା ବୋଲି।
ଦିଦି ବିନା ସୁନସାନ ଲାଗୁଛି।
ହୁଁ, ଦିଦି ବିନା ସୁନସାନ ଲାଗୁଛି।
ଆଉ ଦିଦି ଥିଲାବେଳେ କ'ଣ ପାଇଁ ସେ ଟିକେ ଛୁଇଁଦେଲେ ଏମିତି କ'ଣ ପାଇଁ ହଉଛୁ ତୁ? ହୁଁ ହୁଁ।
ତ ଆମ ଆନିଭର୍ସରୀ ଏଇ ବର୍ଷରେ ଏମିତି କଟିଥିଲା।
କଟୁ
କଟୁ କଟି।
କଟିବା ପାଇଁ ଯାଉଛି ନା?
କଟି।
କାଟୁଛେ।
କାଟୁଛେ।
ଆମ ଆନିଭର୍ସରୀ ଏମିତିକା ସେଲିବ୍ରେଟ୍ କରୁଛେ ନା କାଟୁନେ, କିଛି କାଟୁନେ ଆମେ।
ଜିଗଲି ବିଗଲି ବ୍ରେଡ୍।
ଚାଲ, simple simple and sober, okay, no?
ହୁଁ।
ସିମ୍ପଲ।
ଆସ୍ତେ ଆସ୍ତେ ଏମିତିକା ହିଁ ହବ ଆଉ ଗର୍ଜିୟସ୍।
ବଟ୍ ଗିଫ୍ଟ କିଛି ଆସିନି ଆଉ।
ପାର୍ଟି ଉପରେ ପାର୍ଟି କିନ୍ତୁ ହେଇଛି।
What I want gift?
ତମ ଡ୍ରେସ୍।
ମତେ ବି ତ ଆନିଭର୍ସରୀ ମତେ କ'ଣ ଗିଫ୍ଟ ଦେଲ ତୁ?
ଯୋଉ ଡ୍ରେସଟା ପିନ୍ଧୁଛ। ତମେ ଯୋଉ ଡ୍ରେସ୍।
ମତେ କ'ଣ ଗିଫ୍ଟ ଦେଲ?
ମୁଁ ଆସୁଛି ତମ ପାଖକୁ, ସେଇଟା ତ ବଡ଼ ଗିଫ୍ଟ।
ସେମିତି ମତେ ବି ପାଇଛ ତମ ଲାଇଫରେ, ସେଇଟା ବଡ଼ ଗିଫ୍ଟ।
ତୁମେ ତ ତମ କଟୁଆଲ ହେଇକି ଅଛ।
ହୁଁ, ଆଉ ତମେ କ'ଣ କଟୁଆ? ତମେ ତ ବେହେରା ହେଇକି ଅଛ।
ତ ଏଇଟା ଗିଫ୍ଟ।
ଏଇଟା ତ କଣ ଗିଫ୍ଟ?
ହେଁ?
ଏଇଟା ତ ଜେନେରାଲ।
ମୁଁ ତ ଖାଲି କହୁଛି ସୁନା ଦରକାର। ସୁନା।
କ'ଣ ଭାଇ ଗୋଟେ ଆନାଉନ୍ସ କରୁଛ ର?
କଣଟା ହଉଛି?
ମାମାର କଣ ଦରକାର? ଖାଲି ସୁନା।
ଡ୍ରେସ୍ କଣଟା ଆନାଉନ୍ସ ହଉଛି କୁହ, କହୁଥିଲ।
ତମର ତ ଖାଲି ସୁନା ଦରକାର।
ହୁଁ?
ହୁଁ?
ମତେ କ'ଣ ଗିଫ୍ଟ ଦେଇଛ?
ମୁଁ ତ ଅଛି ତମ ପାଖରେ, ସେଇଟା ତମ ପାଇଁ ଲାଇଫ ଟାଇମ୍ ପାଇଁ ଗିଫ୍ଟ। ଆଉ କଣ ଗିଫ୍ଟ ଦେବି? ହୁଁ?
ଆଉ ସେମିତି ତମେ ବି ତ ମତେ ପାଇଛ।
ହଉଥିଲା, କୁହ, କଣଟା ଆନାଉନ୍ସ ହଉଥିଲା?
କିଛି ନାହିଁ, କଣ? ହୁଁ?
ଆନିଭର୍ସରୀଟା କ'ଣ? Completion of one year.
But ଗୋଟେ ସ୍ତ୍ରୀ ଲୋକ ବାହା ହେଇକି ଆସିକି ତା ଘର ଦ୍ୱାର ଛାଡ଼ିକି ତମ ଘରେ ରହିକି ତା ଘର ପାଇଁ ମାନେ ନେକ୍ସଟ ଜେନେରେସନ୍ ଆରମ୍ଭ କରି ସବୁ କରିବାର ଗୋଟେ ତାର ଏଇ ଅହମ ଭୂମିକା ଅଛି। ସେଥିପାଇଁ ଆନିଭର୍ସରୀ ତାକୁ ଗୋଟେ ଗିଫ୍ଟ ଦିଆଯାଏ। ଯେହେତୁ ତୁ ଆସିଲୁ ମୋ ଘରକୁ, ଲକ୍ଷ୍ମୀ ହେଇକି ଆସିଲୁ ବା ମୋତେ ଏତେ କିଛି ଇଏ କରୁଛୁ, ଖୁସି ଦଉଛୁ ଫ୍ୟାମିଲି।
ଆମେ
ପଏଣ୍ଟ ଟୁ ବି ନୋଟେଡ୍।
ଆମେ ପୁଅମାନେ ହେଲୁ ଭକୁଆ।
କଣ ଭକୁଆ?
ଆମକୁ କ'ଣ କିଛି ଗିଫ୍ଟ ଦରକାର ନାହିଁ। ମୋର ଗୋଟେ ରୟାଲ ଏନଫିଲ୍ଡ ଦରକାର, କେବେ ଦଉଛ ତମେ?
I give you this year Diwali. I'll give you by hook or crook. ମୁଁ ତ ଜବ୍ କରୁନି, but I will give you.
Job କରୁନ, କିନ୍ତୁ ତମ ଆକାଉଣ୍ଟରେ ମୋଠୁ ମୋର ବାଲାନ୍ସ।
ମାମା, ଏଇଟା ତମେ ଚିଟିଂ କରୁଛ ଅଥବା ବାବା।
ମୋ ପାଖରୁ ନେଇକି ନୁହେଁ, ତାର ଅର୍ନିଂ ସୋର୍ସ ଅଛି। ମୋ ପାଖରୁ ପଇସା ନେଇକି
ଡକେତି କରୁଛୁ, ଡକେତି। ତ ହେଲା, ମତେ କଣ ଦବ କୁହ ତାହେଲେ?
ତମକୁ କଣ ଗୋଟେ ନବ, ଯାହା ଡାଇମଣ୍ଡ।
ବାବା, କଣ ନେବା?
ପ୍ଲାଟିନମ୍।
अरे तू तो मुझे कंगाल करने पे उतर आया हुआ है। हम्म?
ପ୍ଲାଟିନମ୍।
अब अरे उसको रख दे, पिज्जा को खा ପଛେ।
ୱେଷ୍ଟ କରିପାରିବିନି।
ହଁ, ସେ ଥାଉ, ଦେଖିବା ପରେ, ଫାଷ୍ଟ ଫିନିଶ ପିଜା।
ବାର୍ବିକ୍ୟୁର ପାର୍ଟି ଲେକିନ ମସ୍ତ ଥିଲା ସେଦିନ, ନାଇଁ? ଆନିଭର୍ସରୀ ପାର୍ଟି।
ମାନେ ଆଉ ରାତିରେ ଆଉ ଶ୍ରେୟା ଅନମୋଲ ଆଉ ହଲଚଲ ହେଇପାରିଲେନି।
ଏଇଟା କ'ଣ ଗୋଟେ?
ଭଲ ଥିଲା।
ଏ ବହୁତ ଫ୍ଲଫି ପିଜ୍ଜା, ଭଲ ଲାଗୁଛି ମତେ।
ଖାଇବ। ଆନିଭର୍ସରୀ କ'ଣ ଗୋଟେ ସବୁଦିନ ଭଳିଆ ଗୋଟେ ଡେଟ୍, ଯେମିତି ନ୍ୟୁ ଇୟର। ଜଷ୍ଟ ସେଇ ଦିନଟା କାଳେ ଭଲ ପାଇବା କାହା କାହା ଭିତରେ କମି ଯାଇଥିବ, ଜଷ୍ଟ ଟୁ ରିମାଇଣ୍ଡ that ଦେ ନାରେ ମୁଁ ସେଇଦିନ ତୋତେ ମ୍ୟାରେଜ କରିଥିଲି।
ନାଇଁ, ସେଇଟା ହଉଛି ନୁହେଁ, ସେଇଟା କଥା ହଉଛି ମ୍ୟାରେଜ ହଉଛି ଗୋଟେ ଲାଇଫର ଗୋଟେ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ।
ମ୍ୟାରେଜ ମାନେ କ'ଣ?
कुछ नहीं।
ମ୍ୟାରେଜ ବିନା ସୋସିଆଲ ସୋସାଇଟିରେ ତୁମେ ରହିପାରିବନି।
कुछ नहीं।
ପାଣି।
ତୁମ ଲାଇଫରେ ତୁମେ ଲୋନଲି ଫିଲ୍ କରିବ।
ପାଣି।
ପାଣି ବିନା ଯେମିତି, ମ୍ୟାରେଜ ବିନା ସେମିତି।
ପାଣି କଣ କରିବ ତା ଭିତରେ?
ମ୍ୟାରେଜ ବିନା ତ ବଞ୍ଚି ପାରିବ ଲାଇଫରେ ଆଟଲିଷ୍ଟ।
ବଞ୍ଚିପାରିବ ଟ୍ରୁ, ବଟ୍ ଲୋନଲି ଫିଲ୍ କରିବ। ଏବେ ନୁହେଁ, when you are young, ସେତେବେଳେ ତମେ କିଛି ଫିଲ୍ କରିପାରିବନି, ଫିଲ୍ କରିପାରିବ।
ତମେ ଆଉ ବଡ଼ ହେଲେ?
ତ ସେଇ ଯୋଉ ଗୋଟେ ମେଜର ଲାଇଫ ଷ୍ଟାଇଲ, ମାନେ କ'ଣ?
କିଏ ମ୍ୟାରେଜ କୁ ଆଗ ଇନଭେଣ୍ଟ କରିଥିଲା?
ମାଇଲଷ୍ଟୋନ୍। ଯେମିତି ଯେମିତି ବର୍ଥଡେ।
ମ୍ୟାରେଜଟା ଇନଭେଣ୍ଟ କରିଥିଲ।
ବର୍ଥଡେ କ'ଣ ପାଇଁ ଆମେ ବର୍ଥଡେ ହେଉଛି
ନିଜ ନିଜକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ବର୍ଥଡେ କରାଯାଏ।
ନିଜ ନିଜକୁ ଇମ୍ପୋର୍ଟାନ୍ସ ଦେବା ପାଇଁ।
ମୁଁ ଜନ୍ମ ହେଇଥିଲି। ନିଜକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ସବୁ ଗୋଟେ ଦିନ ନିଜ ପାଇଁ।
ହୁଁ ହୁଁ
ଆଉ
ସେଟା ବି ଗୋଟେ ଲାଇଫର ଗୋଟେ ମାଇଲଷ୍ଟୋନ୍। ତମେ ଫାର୍ଷ୍ଟ ମାଇଲଷ୍ଟୋନ୍ ଯୋଉଟା ତମେ ଲାଇଫକୁ ଆସିଲ।
ତ ସେଇଟା ମାଇଲଷ୍ଟୋନ୍ ମାନେ ତମେ ଖାଲି ମାଇଲଷ୍ଟୋନ୍ ୱାର୍ଡ, ଇଂଲିଶ ଟର୍ମଟା ୟୁଜ୍ କରିଦଉଛ ବୋଲି ଭାବୁଛ ମାଇଲଷ୍ଟୋନ୍। ସେଇଟା ତ ମୁଁ କହିଲି, ନିଜକୁ ଗୋଟେ ଦିନ ଦେବା ପାଇଁ, ନିଜେ ମନେ ପକାଇବା ପାଇଁ ଯେ ମୁଁ ଜନ୍ମ ହେଇଥିଲି, ତେଣୁ ମୋର କିଛି ଅଛି ଦୁନିଆରେ, ମୋତେ ସମସ୍ତେ ଇମ୍ପୋର୍ଟାନ୍ସ ଦିଅ କି ମୋ କଥା ବୁଝ କି କ'ଣ, ସେଥିପାଇଁ ବାର୍ଥଡେ।
ପିଜ୍ଜା ସସ୍ଟା ମାମା ବହୁତ ସୁଇଟ୍ ଟେଷ୍ଟ କରୁଛି। ମାମା, ପିଜ୍ଜା ସସ୍ଟା ବହୁତ ସୁଇଟ୍ ଟେଷ୍ଟ। ମାମା, ପିଜ୍ଜା କ୍ରଷ୍ଟ ବହୁତ ସୁଇଟ୍ ଟେଷ୍ଟ କରୁଛି।
ହୁଁ।
ହଉ, ଖା ଖା।
ଏଇଟା ଷ୍ଟଫ୍ ଫିଲିଂ।
ଏମିତି ଆଉ ଖାଉନୁ।
ଏଇଟା ଫିଲିଂଟା ଅଛି।
ଖା, ଏମିତି ଘରେ ତୁ ଯେତିକି କଥା ତୋର।
ଅନମୋଲ ଆମର ବେଶୀ ଗପ। ହଁ।
କାମ କମ, କଥା ବେଶୀ।
ସଫ୍ଟ ଅଛି ନା?
ପିଜା ହଟ୍ ଡୋମିନୋଜ ଅପେକ୍ଷା ସଫ୍ଟ ଥାଏ।
ହୁଁ।
ଆଉ ମୁଁ ଖାଇବାକୁ ଇଚ୍ଛା।
ଆମେ ପେନ୍ ପିଜା ବି ଅର୍ଡ଼ର କରିନଥିଲୁ। କ'ଣଟା? ମେକ୍ସିକୋ ପିଜା ଗୋଟେ।
ମେକ୍ସିକାନ।
ମେକ୍ସିକାନ କ'ଣ ତା ବେସ୍ଟା।
ଅଂଶୀ କହୁଛି ରୁଟି ନେଲା, ମୁଁ ଚୋବେଇ ପାରୁନି। ଛୁଆ କଣ ଛାଡ଼ିକି ଆସିଲା, ଛୁଆଙ୍କୁ ଯାହା ପଚାରିଲି ଟାଣ ହେଇଗଲା, ମୁଁ ଚୋବେଇ ପାରୁନି, ପରଟା ଦେଲେ ଖାଇବି, ଏମିତି ଆଉ।
ଆଉ ଏ ଦିଲ୍ଲୀ ବାଲି।
କିଛି କହିବାକୁ କଣ ଚାହୁଁଛି?
ତୁ ଆମର ଆନ୍ନା ଚେନ୍ନାଇ ବାଲା।
ମୁଁ ଓଡ଼ିଆ ବାଲା।
ବଣକମ ଆନ୍ନା।
ମୁଁ ଓଡ଼ିଆ ବାଲା।
ତୁ ଓଡ଼ିଆ ବାଲା, ତୁ ଓଡ଼ିଆ ବାଲା।
ସାଉଥ ଇଣ୍ଡିଆନ୍ସ ବି ଭଲ, ଦେ ଗୁଡ୍। ମିସିଂ you Shreya, ଜବରଦସ୍ତ ଟେଷ୍ଟ।
ଗୋଟେ ସ୍ଲାଇସ୍ ତମ ପାଇଁ। ଏଇଟା ମୁଁ ଖାଇଛି କଥା, ମୁଁ ଏଇଟା ଖାଇ।
ଆମର ପୁରା ଶେଷ, ଗୋଟେ ପିଜା ଶେଷ। ମୋର ଫାର୍ଷ୍ଟ ଶେଷ, ସ୍ନେହାର ଆଉ ଗୋଟେ ପିସ୍ ଅଛି। ସାର୍ଙ୍କର ଏବେ ଜଷ୍ଟ ଷ୍ଟାର୍ଟ ହେଲା।
ସାର୍ ସେମିତି ଖାଆନ୍ତି ଆମର ଧୀରେ ସୁସ୍ଥେ। ମଉସା ତାଙ୍କ ଲାଡଲିକି ବେଶୀ ମିସ୍ କରୁଛନ୍ତି।
ଏଇଟା କ'ଣ ଅରିଜିନାଲ?
Okay.
Bye bye guys.
Bye bye.
ଡିନରଟା and ହେଇଯାଇଛି।
ବଢ଼ିଆ ହେଲା।
Yes.
ଭଲ ସେଲିବ୍ରେସନଟା ହେଲା ନାଇଁ?
କୋଉଟା ବେଷ୍ଟ ଏପର୍ଯ୍ୟନ୍ତ?
ସିମ୍ପଲ ଆଣ୍ଡ ବେଷ୍ଟ ନାଇଁ?
ସମସ୍ତଙ୍କର ବ୍ଲେସିଂ ରହିଲେ, ସମସ୍ତଙ୍କ ବ୍ଲେସିଂ ରହିଲେ ଏମିତି ଆମେ ସବୁବେଳେ ଖୁସିରେ ରହୁଥିବୁ।
କୋଉଟା ସବୁଠୁ ବେଷ୍ଟ? କୋଉଟା ସବୁଠୁ ବେଷ୍ଟ ଆନିଭର୍ସରୀ
ହୁଁ।
ରହିଲୁ।
ଏଭର? କୋଉଟା ସବୁଠୁ ବେଷ୍ଟ ଆନିଭର୍ସରୀ ତମର ଏଭର?
ହୁଁ।
ସେମିତି କିଛି କହିହବ କି?
ଯେବେଠୁ ତୁ ଆସିଲୁ ଆମ ଲାଇଫରେ, ସେବେଠୁ ବେଷ୍ଟ ଆନିଭର୍ସରୀ ହେଉଛି।
ଆଉ ତା ବିଫୋର?
ତା ବିଫୋର ଏଲୋନ୍ ଏଲୋନ୍।
ପିଜା ଆଣିଥିଲ?
ପିଜା ଆଣିନ, ହୋଟେଲରେ ଖାଇଦିଏ।
କଣଟା ଖାଅ।
ତୁମେ ପହଲେ ଖାओ, ତୁମ ପହଲେ ଖାओ।
ଆଚ୍ଛା, ତୁମେ ଯେତେବେଳେ ସାନ ଥିଲ, ତମେ ବେଙ୍ଗଲୋରରେ ବହୁତ ରେଷ୍ଟୁରାଣ୍ଟ ଯାଇଛ। କ'ଣ ଖାଇଛ ସେ ରେଷ୍ଟୁରାଣ୍ଟ ମନେ ଅଛି? ସେମିତି
ତମକୁ ଡର ଅଛି।
ସେଠି ଗୋଟେ ବିରିୟାନୀ ଜୋନ୍ ଥିଲା, ଯାଉଥିଲ ବେଙ୍ଗଲୋରରେ, ମନେ ଅଛି? କ'ଣ ଖାଉଥିଲ ଏଠି?
ବିରିୟାନୀ, ଆଉ କିଛି ଖାଇବା।
ହୁଁ, ଓନ୍ଲି ବିରିୟାନୀ?
ତିରୁବନନ୍ତପୁରମ ବିରିୟାନୀ।
କ'ଣ
ତିରୁବନନ୍ତପୁରମ,
ସେଇଟା ଠାକୁରଙ୍କର ଜାଗା।
ତିରୁବନନ୍ତପୁରମ କେରଳା।
ହୁଁ, ଦିଣ୍ଡିଗୁଲ, ଦିଣ୍ଡିଗୁଲ କହୁଥିଲି, ଦିଣ୍ଡିଗୁଲ, ଦିଣ୍ଡିଗୁଲ।
ଆଉ ଗୋଟେ କଣ ଥାଏ?
ତିରୁବନନ୍ତପୁରମ ତ ତାର କ୍ୟାପିଟାଲ ଅଛି କେରଳାର।
ଆଉ ଗୋଟେ କଣ ଥାଏ?
ଆଉ ଗୋଟେ ଥାଲପକ।
ଥାଲପଟି, ସେଇଟା ସେ କହିଲା ଆକ୍ଚୁଆଲି।
ସେ ବିରିୟାନୀ ଯେ ଖାଇଛି, ଦିଣ୍ଡିଗୁଲ ଥଲପକଟି ବିରିୟାନୀ।
ସେ ଆକ୍ଚୁଆଲି ଥାଲପଟି କହିବାକୁ ଚାହୁଁଥିଲା, ସେଇଟା ତା ପାଟିରେ ହେଇଗଲା ଯେ ଇଏ ତିରୁବନନ୍ତପୁରମ।
ସେଇଟା।
ସେଇଠି ଠାକୁର ଅଛନ୍ତି।
ହୁଁ।
ତୋ ବାବା ବି ତିରୁବନନ୍ତପୁରମ ଭାବିନେଲେ ଅଲଗା ଜାଗା, ତିରୁପତି ତମେ ଭାବିଲେ।
ନାଇଁ ନାଇଁ, ତିରୁବନନ୍ତପୁରମ।
ନାଇଁ, ତିରୁବନନ୍ତପୁରମ କେରଳାର କ୍ୟାପିଟାଲ।
ହଁ କି?
ଆଚ୍ଛା, ମୁଁ ତୁମ ପାଟିରୁ ସାରୁନ ସେ ବାଇଟଟାକୁ। ଅନମୋଲ ଇଏ ମାନେ ସେ କୋଉ ପଟେ ରାଇଟ୍ ସାଇଡ୍ ଟିଥ୍ ତାର ବହୁତ ଶୀଘ୍ର ଆଉ ଡ୍ୟାମେଜ୍ ହେଇଯିବ, କାହିଁକିନା ସେ ୱାନ୍ ସାଇଡ୍ ଚୁଇଂ କରୁଛି, ଆର ସାଇଡ୍ ଟିଥ୍ଟାକୁ ସେ ସେଭ୍ କରିକି ରଖୁଛି ଫ୍ୟୁଚର ୟୁଜ୍ ପାଇଁ। ବଟ୍ ଯୋଉ ଜିନିଷଟା ୟୁଜ୍ ହୁଏନି, ସେଇଟା ରଷ୍ଟ ଲାଗି ଖରାପ ହେଇଯାଏ, ସେଇଟା ହିଁ ହବ ତାର।
ଏଇଟା ତମର ହେଇଗଲା।
ଓକେ, ଦେନ୍ ରହିଲୁ, ବାଏ ବାଏ।